ଗଞ୍ଜାମ ଜିଲ୍ଲା ପାଟପୁର ଗାନ୍ଧୀ ଛକଠାରେ ପାଣି ପାଇଁ ରାସ୍ତା ଅବରୋଧ କଲେ ଶତାଧିକ ମହିଳା। ସାନଖେମୁଣ୍ଡି ବ୍ଲକ ରାଧାଦେଇପୁରର ନୂଆବନ୍ଧ ସାହିର ଶତାଧିକ ମହିଳା ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଦିଗପହଣ୍ଡି ଆସିକା ମୁଖ୍ୟ ରାସ୍ତା ପାଟପୁର ଗାନ୍ଧୀ ଛକଠାରେ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ବେଳେ ମହିଳାଙ୍କ ଏକା ଜିଦ୍, ପାଣି ଯୋଗାଣ ନହେଲା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି ଅଡ଼ି ବସିଛନ୍ତି। Bureau report, viral news.